ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ମହାତ୍ମା ଗାନ୍ଧୀଙ୍କ ଜୀବନ ବିଷୟରେ। ଫ୍ରେଣ୍ଡସ୍, 1869 ମସିହା ଅକ୍ଟୋବର ମାସ 2 ତାରିଖରେ ଗୁଜୁରାଟ ପୋରବନ୍ଦରଠାରେ ମହାତ୍ମା ଗାନ୍ଧୀ ଜନ୍ମଗ୍ରହଣ କରିଥିଲେ। ଫ୍ରେଣ୍ଡସ୍, ତାଙ୍କ ପିତାଙ୍କ ନାମ ଥିଲା କରମଚାନ୍ଦ ଗାନ୍ଧୀ। ସେ ଜଣେ ଗୁଜୁରାଟ ପୋରବନ୍ଦରରେ ଦେୱାନୀ ଥିଲେ ଏବଂ ତାଙ୍କ ମାତା ପୁତଲି ବାଇ, ସେ ଜଣେ ଧର୍ମପରାୟଣ ମହିଳା ଥିଲେ। ଫ୍ରେଣ୍ଡସ୍, 12 ବର୍ଷ ବୟସରେ ଗାନ୍ଧିଜୀ ରାଜକୋଟ ହାଇସ୍କୁଲରେ ଅଷ୍ଟମ ଶ୍ରେଣୀରେ ପଢ଼ିଲେ। ଗାନ୍ଧିଜୀ ହାଇସ୍କୁଲରେ ପଢ଼ିବା ଦିନଠାରୁ ଇଂରେଜୀମାନଙ୍କୁ କିପରି ଆମ ଦେଶରୁ ତଡ଼ିବେ ସେ କଥା ଭାବିଥିଲେ। ଫ୍ରେଣ୍ଡସ୍, ସେତେବେଳେ ବାଲ୍ୟ ବିବାହ ଥିଲା। ଗାନ୍ଧିଜୀ ଏହାର ବିରୋଧ କରୁଥିଲେ। ହେଲେ ବାପାଙ୍କ କଥା ମାନି 13 ବର୍ଷ ବୟସରେ ସେ କସ୍ତୁରବାଙ୍କୁ ବିବାହ କଲେ। ସ୍ୱାଧୀନତା ଆନ୍ଦୋଳନ ତାଙ୍କର ମଧ୍ୟ ଅବଦାନ ଅତୁଳନୀୟ ଥିଲା। ମହାତ୍ମା ଗାନ୍ଧୀଙ୍କ ଚାରୋଟି ପୁତ୍ର ଥିଲା। ତାଙ୍କ ନାମ ହେଲା ହରିଲାଲ, ମଣିଲାଲ, ରାମଦାସ ଓ ଦେବଦାସ। ଫ୍ରେଣ୍ଡସ୍, ପ୍ରଥମ କାରାବରଣ। ଦକ୍ଷିଣ ଆଫ୍ରିକାର ସେତେବେଳେ ଗୋରାମାନେ କଳାମାନଙ୍କ ଉପରେ ଗୋଟିଏ ଆଇନ ପ୍ରଣୟନ କରି ସେମାନେ କୌଣସି ପ୍ରକାର ସମ୍ପତ୍ତି ଗୋରାମାନଙ୍କ ଠାରୁ କିଣିପାରିବେ ନାହିଁ ବୋଲି ପ୍ରଣୟନ କରିଥାନ୍ତି। ଗାନ୍ଧୀ ଏହି ଆଇନ ବିରୁଦ୍ଧରେ ଆନ୍ଦୋଳନ କଲେ। ସେହି ଆନ୍ଦୋଳନର ନାମ ସତ୍ୟାଗ୍ରହ ରଖିଲେ। ଏଥିପାଇଁ ତାଙ୍କୁ ଜେଲ ଯିବାକୁ ପଡ଼ିଲା। ଏହା ତାର ଜୀବନର ପ୍ରଥମ ଜେଲ ଯାତ୍ରା। ସମୟର ମୂଲ୍ୟ। ଦୀର୍ଘ 21 ବର୍ଷ ଦକ୍ଷିଣ ଆଫ୍ରିକାରେ ରହି ଗାନ୍ଧିଜୀ 1915ରେ ଭାରତକୁ ଫେରିଲେ। ସେ ଅହମ୍ମଦାବାଦ ଆସି ସାବରମତୀ ଆଶ୍ରମ ପ୍ରତିଷ୍ଠା କଲେ। କାମ ନ କଲେ ଖାଇବା ବନ୍ଦ। ଗାନ୍ଧିଜୀ କହୁଥିଲେ, ଯିଏ ପରିଶ୍ରମ ନ କରି ଖାଏ, ସେ ଚୋରି ଅନ୍ନ ଭକ୍ଷଣ କରେ। ତେଣୁ ସାବରମତୀ ଆଶ୍ରମର ପ୍ରତ୍ୟେକ ଲୋକଙ୍କୁ କାମ କରିବାକୁ ପଡ଼ିଥିଲା। ମୋହନ ଦାସରୁ ମହାତ୍ମା ଗାନ୍ଧୀ। ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର ଥିଲେ ଗାନ୍ଧିଜୀଙ୍କ ପରମ ବନ୍ଧୁ। ଅନ୍ୟପକ୍ଷରେ ଗାନ୍ଧିଜୀ କର୍ମ ଉପରେ ବିଶ୍ୱାସ କରୁଥିଲେ। ରବୀନ୍ଦ୍ରନାଥ ସର୍ବପ୍ରଥମେ ଗାନ୍ଧିଜୀଙ୍କୁ ମହାତ୍ମା ଆଖ୍ୟା ଦେଲେ। ତା ପରଠାରୁ ମୋହନ ଦାସ ହେଲା ମହାତ୍ମା ଗାନ୍ଧୀ। ଅସହଯୋଗ ଆନ୍ଦୋଳନ। 1921 ମସିହାରେ ଇଂରେଜୀ ସରକାର ବିରୁଦ୍ଧରେ ଗାନ୍ଧିଜୀ ଅସହଯୋଗ ଆନ୍ଦୋଳନ ଆରମ୍ଭ କଲେ। ଅସହଯୋଗ ଆନ୍ଦୋଳନ ଆରମ୍ଭ କରିବା ଯୋଗୁଁ ଗାନ୍ଧିଜୀକୁ ଜେଲ ଯିବାକୁ ପଡ଼ିଲା। 1928 ମସିହା ମଣ୍ଟେଗୁ ଚେମ୍ସଫୋର୍ଡ ଶାସନ ସଂସ୍ଥା ବିରୁଦ୍ଧରେ ସାଇମନ ଫେରିଯାଅ। 1930 ମସିହାରେ ଗୁଜୁରାଟର ଦାଣ୍ଡିଠାରେ ଲବଣ ସତ୍ୟାଗ୍ରହ, ବିଦେଶୀ ବସ୍ତ୍ର ବର୍ଜନ, ମଦ ଦୋକାନ ଆଗରେ ସତ୍ୟାଗ୍ରହ କରିବା ଯୋଗୁଁ ତାଙ୍କୁ ପୂର୍ବମାନ ଜେଲ ଯିବାକୁ ପଡ଼ିଥିଲା। ଫ୍ରେଣ୍ଡସ୍, ଗୋଲ ଟେବୁଲ ବୈଠକ। 1930 ମସିହାରେ ଇଂଲଣ୍ଡର ଭାରତ ଶାସନ ବିରୁଦ୍ଧରେ ଏକ ଅଧିବେଶନ ହେଲା। ଏହାକୁ ପ୍ରଥମ ଗୋଲ ଟେବୁଲ ବୈଠକ କୁହାଯାଏ। 1931 ମସିହା ସେପ୍ଟେମ୍ବର 7 ତାରିଖରେ ଗାନ୍ଧିଜୀ ଦ୍ୱିତୀୟ ଗୋଲଟେବୁଲ ବୈଠକରେ ଯୋଗ ଦେଇ ଇଂଲଣ୍ଡଠାରେ ଭାରତୀୟମାନଙ୍କୁ ସମ୍ପୂର୍ଣ୍ଣ କ୍ଷମତା ହସ୍ତାନ୍ତର କରିବା ପାଇଁ ଦାବି କଲେ। କିନ୍ତୁ ସରକାର ତାହା ଗ୍ରହଣ କଲେ ନାହିଁ। ତେଣୁ 1932ରେ ପୁଣି ଆଇନ ଅମାନ୍ୟ ଆନ୍ଦୋଳନ ହେଲା। ବାପୁଜୀଙ୍କ ଓଡ଼ିଶା ଆଗମନ। 1934 ମସିହାରେ ଗାନ୍ଧିଜୀ ଓଡ଼ିଶାରେ ଏକମାତ୍ର ପଦଯାତ୍ରା କଲେ। ଉତ୍କଳମଣି ଗୋପବନ୍ଧୁଙ୍କ ସମ୍ପର୍କରେ ତାଙ୍କର ଭଲ ଧାରଣା ଥିଲା। ସେ କହିଥିଲେ, ଗୋପବନ୍ଧୁ ଆମ୍ଭମାନଙ୍କୁ ଅପୂର୍ବ ଆଦର୍ଶ ଦେଖାଇ ଯାଇଅଛନ୍ତି। ସେ ଜଣେ ପ୍ରକୃତର ତ୍ୟାଗୀ ଓ ଦେଶସେବକ। ଘମାଘୋଟ ଲଢ଼େଇ। 1940 ମସିହାରେ ରାମଗଡ଼ କଂଗ୍ରେସ ଅଧିବେଶନରେ ଭାରତକୁ ଇଂରେଜ ସରକାର ପୂର୍ଣ୍ଣ ସ୍ୱାଧୀନତା ଦେଉ ବୋଲି ପ୍ରସ୍ତାବ ହେଲା। 1942 ମସିହା ଅଗଷ୍ଟ 9 ତାରିଖରେ ଭାରତ ଛାଡ଼ ଆନ୍ଦୋଳନ ହେଲା। ଏଥିରେ ମହାତ୍ମା ଗାନ୍ଧୀ ଗିରଫ ହେଲେ ଓ 21 ଦିନ ଜେଲ ଭିତରେ ଅନଶନ କଲେ। ଜେଲରେ କସ୍ତୁରବାଙ୍କ ମୃତ୍ୟୁବରଣ କଲେ। ଗାନ୍ଧିଜୀ ଜେଲରୁ ମୁକ୍ତ ହୋଇ ପୁଣି ଆନ୍ଦୋଳନ ଚଳାଇଲେ। ଶେଷରେ ବାଧ୍ୟ ହୋଇ ଇଂରେଜ ସରକାର ସ୍ୱାଧୀନତା ଦେବା ପାଇଁ ରାଜି ହୋଇଗଲେ। ସ୍ୱାଧୀନ ଭାରତ। 1947 ମସିହା ଅଗଷ୍ଟ 15 ତାରିଖ ଦିନ ଆମ ଦେଶ ସ୍ୱାଧୀନ ହେଲା। ଏହି ଦିନ ଆମେ ସ୍ୱାଧୀନ ଦିବସ ବୋଲି ପାଳନ କରୁ। ଫ୍ରେଣ୍ଡସ୍, ଆଲୁଅ ଲିଭିଗଲା। ଫ୍ରେଣ୍ଡସ୍, ଆଲୁଅ ଲିଭିଗଲାର ଅର୍ଥ ହେଲା, 1948 ମସିହା ଜାନୁଆରୀ 30 ତାରିଖ ଶୁକ୍ରବାର ଅପରାହ୍ନ 3ଟା 30 ମିନିଟ୍ ମନୁ ଓ ଆଉ ଦୁଇ ସେବିକାଙ୍କ କାନ୍ଧରେ ହାତ ଦେଇ ଗାନ୍ଧିଜୀ ପ୍ରାର୍ଥନା ସଭାକୁ ଆଗେଇ ଗଲେ। ସେହି ସମୟରେ ନାଥୁରାମ ଗଡ଼ସେ ନାମକ ଜଣେ ଆତତାୟୀ ଗାନ୍ଧିଜୀଙ୍କ ଗୋଡ଼ ତଳେ ବସିପଡ଼ି ତିନି ରାଉଣ୍ଡ ଗୁଳି ଚଳାଇଲା। ସେ ହେ ରାମ କହି ଟଳି ପଡ଼ିଲେ। ଆମ ଜୀବନରେ ଆଲୁଅ ଲିଭିଗଲା, କିନ୍ତୁ ସେ ଯେଉଁ ଆଲୁଅ ଦେଇଗଲେ ଯାଇଛନ୍ତି, ତାହା ସମସ୍ତ ବିଶ୍ୱକୁ ଆଲୋକିତ କରିବ।